ପିସିସି ସଭାପତି ଭକ୍ତ ଚରଣ ଦାସ କିଭଳି କାମ କରିବେ, କାହାକୁ ସାଥିରେ ନେବେ? କାରଣ ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ବହୁ ଭେଟରାନ ଅଛନ୍ତି। ଯଦି ସମସ୍ତଙ୍କୁ ସାଥିରେ ନ ନେବେ, ତେବେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବା ସୁନିଶ୍ଚିତ। ଯଦି ଗୋଷ୍ଠୀ ଭିତ୍ତିରେ କାମ କରିବେ, ତେବେ କାମ କରି ଆଗକୁ ବଢ଼ିବା ମୁସ୍କିଲ ହୋଇପଡ଼ିବ। 2 ବର୍ଷ ଭିତରେ ସଂଗଠନ ସଜାଡ଼ି ନ ପାରିଲେ ପଦ ଛାଡ଼ିଦେବି ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ହେଲେ ଗ୍ରାଣ୍ଡ ଓଲ୍ଡ ପାର୍ଟିର କଲଚର କହୁଛି, ସଭିଙ୍କୁ ସାଥିରେ ଧରି ନଗଲେ ସଭାପତିଙ୍କ ଲାଗି ବଢ଼ିବ ଅଡ଼ୁଆ। ତେବେ ଭକ୍ତ କାହାକୁ ନେଇ କାମ କରିବେ, କେଉଁ ନେତାଙ୍କୁ ନେଇ ସାଥିରେ ଯିବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ପିସିସି ସଭାପତି ଅପେକ୍ଷାରେ ପୁରା ରାଜ୍ୟ କଂଗ୍ରେସ ଥିଲା ଏବଂ ଭକ୍ତ ଚରଣ ଦାସ ପିସିସି ସଭାପତି ହେଲେ। ସଭାପତି ହେବା ପରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା ଯେ ଜଣେ ଲଢ଼ୁଆ ବ୍ୟକ୍ତି ଜଣଙ୍କୁ ପିସିସି ସଭାପତି କରାଯାଇଛି। କିଛି ମତମତାନ୍ତର ଦଳ ଭିତରେ ରହିଛି ଏବଂ ଯେତେବେଳେ ସଂକଳ୍ପ ଯାତ୍ରା କରାଗଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଯେ ପିସିସି ସଭାପତି ଆଗରେ ଚାଲିଲେ ଏବଂ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଆଗରେ ଚାଲିଲେ ଏବଂ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା ଯେ ହାତ ଭାଙ୍ଗିଯିବା ପରେ ମଧ୍ୟ ପିସିସି ସଭାପତି ଏ ସଂକଳ୍ପ ଯାତ୍ରା ଆଗେଇ ନେଲେ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ କଂଗ୍ରେସ କେତେ ଶକ୍ତିଶାଳୀ ହେବ, ତୃଣମୂଳ ସ୍ତରରେ କଂଗ୍ରେସ ନିଜକୁ କେତେ ସଜାଡ଼ିବ, ଯେଉଁ ବିଧାୟକମାନେ ଜିତିଛନ୍ତି ସେମାନେ ଆଉ ଥରେ ଆସ୍ଥାଭାଜନ କେମିତି ହୋଇପାରିବେ ଏବଂ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ କଂଗ୍ରେସର ଯେଉଁ ଭୋଟ ହାର ରହିଥିଲା ତାହା ମଧ୍ୟ ଅତ୍ୟନ୍ତ ଦୁର୍ବଳ ସ୍ଥିତିକୁ ଚାଲିଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସେସବୁ ଭୋଟ ହାର କେମିତି ବଢ଼ାଇବ ଏବଂ ଯେଉଁମାନେ ଭେଟରାନ ରହିଛନ୍ତି ସେମାନଙ୍କୁ ନେଇ ବାରମ୍ବାର ଆଲୋଚନା କରାଯାଉଛି। ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ତାରାବାହିନୀପତିଙ୍କ କଥା କୁହନ୍ତୁ ଏବଂ ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ସପ୍ତଗିରି ଉଲାକାଙ୍କ କଥା କୁହନ୍ତୁ। ମହମ୍ମଦ ମୋକିମ ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ମହମ୍ମଦ ମୋକିମ ମଧ୍ୟ ଏ ପିସିସି ସଭାପତି ରେସ୍ରେ ଅଛନ୍ତି। ସେହିପରି ଅନ୍ୟପଟେ କୁହାଯାଉଥିଲା ଜୟଦେବ ଜେନା ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଚକମା ଦେଇ ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ତେଣୁ ତାଙ୍କ ପାଇଁ ନିହାତି କହିବାକୁ ଗଲେ ଗୋଟିଏ ଆହ୍ୱାନ ରହିଛି ଏବଂ ସେ ଯେହେତୁ କହିଛନ୍ତି ଯଦି 2 ବର୍ଷ ଭିତରେ ସଂଗଠନ ସଜାଡ଼ି ନ ପାରୁଛନ୍ତି ତାହେଲେ ସେ ନିଜେ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଭକ୍ତ ଦାସ ସଂଗଠନକୁ କେମିତି ସଜାଡ଼ିବେ, ଆଗକୁ କେମିତି ଯିବେ ଏବଂ ଯେଉଁ ଭେଟରାନ ମାନେ ରହୁଛନ୍ତି, ଯେଉଁମାନେ ହେଭିୱେଟ୍ ରହୁଛନ୍ତି, ଯେଉଁମାନଙ୍କ ନାଁ କହିଲେ କଂଗ୍ରେସକୁ ବୁଝାଯାଏ ଏବଂ ସେ କ୍ଷେତ୍ରରେ ସେମାନଙ୍କର ଭୂମିକା କ'ଣ ରହିବ? ଜୟଦେବ ଜେନା ପୂର୍ବରୁ ପିସିସି ସଭାପତି ରହିସାରିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିସାରିଛନ୍ତି, ଶରତ ପଟ୍ଟନାୟକ ମଧ୍ୟ ପିସିସି ସଭାପତି ରହିସାରିଛନ୍ତି ଏବଂ 2024 ନିର୍ବାଚନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ାଗଲା। ଏବଂ ପ୍ରସାଦ ହରିଚନ୍ଦନଙ୍କ କଥା କହିବା, ସେହିପରି ଶ୍ରୀକାନ୍ତ ଜେନା ଜଣେ ଟାଣୁଆ ନେତା ଏବଂ ତାଙ୍କର ଭୋଟ ପ୍ରତିଶତ ମଧ୍ୟ ଅଧିକ ରହିଛି। ବାଲେଶ୍ୱର ଲୋକସଭା ସାଂସଦ କ୍ଷେତ୍ରରୁ ସେ ମଧ୍ୟ ନିର୍ବାଚନ ଲଢ଼ି ଯାଇଥିଲେ, ନିର୍ବାଚନ ଲଢ଼ିଥିଲେ। ତେଣୁ ବର୍ତ୍ତମାନ ସମୟରେ ଏଇ ଗ୍ରାଣ୍ଡ ଓଲ୍ଡ ପାର୍ଟି ଯେତେବେଳେ ନୂଆ ପିସିସି ସଭାପତି ପାଇଛି, ସେତେବେଳେ କଂଗ୍ରେସ କେମିତି ତୃଣମୂଳ ସ୍ତରରେ ଆଗକୁ ଯିବ ଏବଂ କେମିତି ତାର ଭୋଟ ପ୍ରତିଶତ ବଢ଼ାଇବ? ଏବଂ ବଡ଼ କଥା ଯାହା କୁହାଯାଉଛି ଯେ କଂଗ୍ରେସରେ ଏଇ ଯେଉଁ ହେଭିୱେଟ୍ ମାନେ ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ, ସମସ୍ତଙ୍କୁ ମନାଇ ପାରିବେ କି ପିସିସି ସଭାପତି ଭକ୍ତଚରଣ ଦାସ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ପିସିସି ସଭାପତିଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହୁଛି, କେମିତି ସମସ୍ତଙ୍କୁ ସାଥିରେ ନେଇକି ଯିବେ ଏବଂ ଦ୍ୱିତୀୟ କଥା ହେଉଛି ଯେ ସାଥିରେ ନେଲେ କେତେ ଜଣ ତାଙ୍କ ସାଥିରେ ଯିବା ପାଇଁ ରାଜି ହେବେ?
ତେଣୁ ସେ ମଧ୍ୟ ବିଚକ୍ଷଣ ରାଜନେତା। ତା ଅପେକ୍ଷା ଶ୍ରୀକାନ୍ତ ଜେନା ବୁଦ୍ଧିମାନ ବ୍ୟକ୍ତି ଏବଂ ରାଜନୈତିକ ଗୋଟି ଚାଳନା କରିବାରେ ସେ ମଧ୍ୟ ସିଦ୍ଧହସ୍ତ। ଏପଟେ ମହମ୍ମଦ ମୋକିମ ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଁ ବଡ଼ ଦାବିଦାର ଥିଲେ, ଲାଷ୍ଟ ମିନିଟ୍ରେ ସେ ମଧ୍ୟ କଟିଯାଇଥିଲେ, ତେଣୁ ତାଙ୍କୁ ମଧ୍ୟ ସାଥିରେ ନେବାର ଆବଶ୍ୟକତା ରହିଛି। ଅପରପକ୍ଷରେ ସପ୍ତଗିରି ଉଲାକା ଆଦିବାସୀ ଚେହେରା, ଏଆଇସିସିର ଗୁଡ୍ ବୁକ୍ ଲିଡର, ତେଣୁ ଭକ୍ତଚରଣ ଦାସ ଏମାନଙ୍କୁ ସାଥିରେ ନେଇ କାମ କରିବାର ଆବଶ୍ୟକତା ରହିଛି। ଅପରପକ୍ଷରେ ସେତିକି ନୁହେଁ, ଏପଟେ ରମେଶ ଜେନା ରହିଛନ୍ତି, ସେପଟେ ତାରା ବାହିନୀପତି ମଧ୍ୟ ରହିଛନ୍ତି, ତେଣୁ ସେ ତାଙ୍କୁ ମଧ୍ୟ ସାଥିରେ ନେଇ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରିବାର ଅଛି। ତେଣୁ ଛାତ୍ର, ଯୁବ, ମହିଳାକୁ ତ ସାଥିରେ ନେବେ, କିନ୍ତୁ କଂଗ୍ରେସର ଯେଉଁମାନେ ଚେହେରା, ଯେଉଁମାନଙ୍କ ଉପରେ କଂଗ୍ରେସର ଭୋଟ ବ୍ୟାଙ୍କ ନିର୍ଭର କରେ, ସେମାନେ ହେଉଛନ୍ତି ରାଜ୍ୟର ତୁଙ୍ଗ ନେତା।
ଯେଉଁମାନଙ୍କ ଉପରେ କଂଗ୍ରେସର ଭୋଟ ବ୍ୟାଙ୍କ ନିର୍ଭର କରେ ଏବଂ ସେମାନଙ୍କୁ କେତେ ସାଥିରେ ନେଇକି ପ୍ରସାଦ ପିସିସି ସଭାପତି ଯିଏ ରହିଛନ୍ତି ସେ କେତେ ସାଥିରେ ନେଇକି ଯାଇପାରିବେ ଏବଂ ତାପରେ ମଧ୍ୟ ଆଲୋଚନା ବିଶେଷ କରି କରାଯାଉଛି।
ତେଣୁ ସେମାନଙ୍କୁ ଯଦି ସାଥିରେ ନେବେ ଭକ୍ତ, ତାହେଲେ କଂଗ୍ରେସ ଆଗକୁ ବଢ଼ିବ, ନଚେତ କଂଗ୍ରେସ ଯଥାପୂର୍ବಂ ତଥାପରମ, ଅର୍ଥାତ୍ ଭୋଟ ଆସିବ, ନେତାମାନେ ପୁନର୍ବାର ଏକାଠି ହେବେ, କିନ୍ତୁ ଗ୍ରାଉଣ୍ଡରେ ଭୋଟ।
ଏବଂ ଗୋଟିଏ ପଟେ ଯଦି ଦେଖିବା ସଂକଳ୍ପ ପଦଯାତ୍ରା କଥା କୁହନ୍ତୁ, ସଂକଳ୍ପ ପଦଯାତ୍ରା ପୁରୀ ପର୍ଯ୍ୟନ୍ତ ଗଲା ଏବଂ ସମସ୍ତ ନେତା ସାଥିରେ ରହିଲେ, ଯେଉଁମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବେ ସେମାନେ ମଧ୍ୟ ସାଥିରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ଯେ ସେ ସେଇ ଯେଉଁ ହେଭିୱେଟ୍ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ନେଇ ଆଗକୁ ଯିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଳିନୀ ପାତ୍ର ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ପିସିସି ସଭାପତି ଭକ୍ତଚରଣ ଦାସ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟର ଆଭିମୁଖ୍ୟ ସବୁକିଛି ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଯେଉଁମାନଙ୍କ ପାଖରେ ଭୋଟ ପ୍ରତିଶତ ଅଧିକ ରହିଛି ଏବଂ ଅନ୍ୟ କଥା କୁହାଯାଉଛି ଯେଉଁମାନେ ଭେଟରାନ ରହିଛନ୍ତି ସେମାନଙ୍କୁ ନେଇ କେତେ ସାଥିରେ ଯାଇପାରିବେ ଏ ଯେଉଁ ଭକ୍ତଚରଣ ଦାସ?
ହଁ, ଶୁଣିପାରୁଛି। ଦେଖନ୍ତୁ, ଯୋଉ ଭଳିଆ ସ୍ଥିତି ଥିଲା କଂଗ୍ରେସର, ସେଇଭଳିଆ ସ୍ଥିତିରେ ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ବରିଷ୍ଠ କନିଷ୍ଠ ଏଇସବୁର କୌଣସି ମାଇନେ ରଖେ ନାହିଁ। କାହିଁକି ଭକ୍ତ ଦାସକୁ ଯୋଉ କ୍ଷମତା ଦିଆଇକି ପଠାଯାଇଛି, ସେଥିରେ ବରିଷ୍ଠ ଯାହାକୁ ବାହାରକୁ ଦେଖାଯାଉଛି ସେ ବରିଷ୍ଠ କନିଷ୍ଠ, କିନ୍ତୁ କୌଣସି ଜିନିଷ ଜଣେ ଯୋଦ୍ଧା ସଂଘର୍ଷ କରିବା ପାଇଁ ଯୋଉ ଅଛି, ଯୋଉ ପରିସ୍ଥିତିରେ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉ ପରିସ୍ଥିତିରୁ ସେମାନେ ଉଠିବାକୁ ଆସି, ୟାଙ୍କ ପାଇଁ କିଛି ୟାଙ୍କର ଦୁର୍ବଳତା ଅଛି, ତା ସହିତ ୟାଙ୍କ ପାଖରେ କିଛି ସ୍କୋପ ବି ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏମାନଙ୍କ ଭିତରେ ମନୋମାଳିନ୍ୟ ରହିଛି, ଦଳୀୟ କନ୍ଦଳ ରହିଛି, ତା ସହିତ କିନ୍ତୁ ରାଜନୈତିକ ଗୋଟେ ସ୍କୋପ ବି ରହିଛି ଯେ ପଲିଟିକାଲ ସ୍କୋପ, ପଲିଟିକାଲ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଇଛି କଂଗ୍ରେସ ପାଇଁ, ଯୋଉଟାକି ସ୍ୱତଃସ୍ଫୂର୍ତ୍ତ ଭାବେ ତା ପାଇଁ ଲାଭଦାୟକ ହବ। ସୋ ଏଇସବୁକୁ ବିଚାର କରି ମୁଁ କାହିଁକି ଭାବୁନାହିଁ ଯେ ବରିଷ୍ଠ କଂଗ୍ରେସ ଭିତରେ ବରିଷ୍ଠ ଆଉ କନିଷ୍ଠଙ୍କ ଭିତରେ କୌଣସି ଗୋଟେ ଏମିତି କିଛି ସିଚୁଏସନ କ୍ରିଏଟ ହବ। କାହିଁକି ଗୋଟେ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି ଭକ୍ତ ଦାସକୁ ଏବଂ ତାଙ୍କ ଟିମକୁ। ତାଙ୍କ ସହିତ ଯୋଉମାନେ ତ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କାହିଁକି ଦଳ ଭିତରେ ଯେକୌଣସି ଯାହା ବି ହଉ, ଗୋଟେ ଆଡମିନିଷ୍ଟ୍ରେସନ ଯେତେବେଳେ ଷ୍ଟ୍ରଙ୍ଗ କରାଯାଏ, ସେତେବେଳେ ଦଳୀୟ ଯୋଉଗୁଡାକ ଭଏସ ଅଫ the ମାଇନରିଟିକୁ କୁହାଯାଏ, ଭଏସ ଅଫ the ମେଜରିଟିକୁ ନିଆଯାଏ। ତ ଭଏସ ଅଫ ମାଇନରିଟି ଯୋଉଟା ଅଛି, ଆମେ ତାକୁ ରେସପେକ୍ଟ ଦେଇପାରିବା, କିନ୍ତୁ ଯଦି ସେଇଟା ଲାଗିବ ଆମକୁ କଣ୍ଟା ଭଳିଆ ଦେଖାଯିବ, ତାହେଲେ ତାକୁ ବାହାର କରିବା ପାଇଁ କୌଣସି ସମୟ ଲାଗିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ପ୍ରତିଟି ସମୟରେ ଦେଖିବା ପାଇଁ ମିଳେ କଂଗ୍ରେସର ଯେଉଁ ପୁରୁଣା ରୋଗ କଥା କୁହନ୍ତି, ଯିଏ ବି ହୁଅନ୍ତୁ ପିସିସି ସଭାପତି ତାଙ୍କ ସହିତ ସମସ୍ତେ ମିଶି ପାରନ୍ତି ନାହିଁ କିମ୍ବା ସେ ଅନ୍ୟମାନଙ୍କୁ ସେତିକି ଚାହାନ୍ତି ନାହିଁ ଏବଂ ଯାହା ପରବର୍ତ୍ତୀ ସମୟରେ ଦିଲ୍ଲୀ ପର୍ଯ୍ୟନ୍ତ କଥା ପହଞ୍ଚେ, ପୁଣି ଥରେ ପିସିସି ସଭାପତି ପରିବର୍ତ୍ତନ ପାଇଁ କଥା ଉଠେ। ତେଣୁ ବର୍ତ୍ତମାନ ସମୟରେ ଏହି ଆହ୍ୱାନ ତାଙ୍କ ପାଇଁ ବଡ଼ ରହୁଛି।
ନାଇଁ, ଏଇଭଳି ବିଗତ ପରିସ୍ଥିତି ଅଲଗା ଥିଲା, ଯେତେବେଳେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲା ଭାରତୀୟ ଏ ଯୋଉ ବିଜୁ ଜନତା ଦଳର, ଆଉ ତା ପାଇଁ ଗୋଟେ ଜନସମର୍ଥନ ଲୋକଙ୍କ ଭିତରେ ଏଇଭଳିଆ ଥିଲା ଯେ ଲୋକ ତା ଭିତରେ ଜାଣିପାରୁନଥିଲେ ଯେ କଂଗ୍ରେସ ନିଜକୁ ବି ବିଶ୍ୱାସ କରିପାରୁନଥିଲା ଯେ ଏଇଭଳି ରାଜନୈତିକ ପରିସ୍ଥିତିରେ ତାର ସ୍ଥାନ କୋଉଠି। ସୋ ବିକଳ୍ପ ଭାବେ ସିଏ ବର୍ତ୍ତମାନ କଂଗ୍ରେସ ଆଜି ପର୍ଯ୍ୟନ୍ତ ବିକଳ୍ପ ହିସାବରେ ବିଗତ 27-28 ବର୍ଷ ଧରି ନିଜକୁ ବିକଳ୍ପ ଭାବରେ ଉପସ୍ଥାପିତ କରିପାରିନଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା, ସମସ୍ତେ ଯୋଉଗୁଡା ବୀତସ୍ପୃହା ହେଇଯାଇଛନ୍ତି ବିଜୁ ଜନତା ଦଳ ପାଇଁ ଏବଂ କିଛି କିଛି ମାସର ଅଭିଜ୍ଞତା ହେଇଯାଇଛି ଭାରତୀୟ ଜନତା ପାର୍ଟିରେ। ସୋ ଯୋଉ ଦଳର ଲୋକମାନେ ଯୋଉମାନେ ବିଜେଡିକୁ ଯାଇପାରିବେ ନାହିଁ, ଯୋଉମାନେ ବିଜେଡିକୁ ଯାଇଛନ୍ତି ଆଉ ଫେରିବା ପାଇଁ ଚାହୁଁନାହାନ୍ତି ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇବା ପାଇଁ ଗୋଟେ ସ୍କୋପ ତିଆରି ହେଇଛି। ସୋ ୟା ପାଖରେ ଯେତିକି କଂଗ୍ରେସ ପାଖରେ ଆହ୍ୱାନ ରହିଛି, ତା ପାଇଁ ତା ସହିତ ତା ପାଇଁ ୟା ଗୋଟେ ପଥ, ତା ରାସ୍ତା ଆଗକୁ ମାଡ଼ିବା ପାଇଁ ଗୋଟେ ବଡ ଧରଣର ସ୍କୋପ ବା ଭ୍ୟାକ୍ୟୁମ କ୍ରିଏଟ ହେଇଯାଇଛି।
ବଡ଼ ଧରଣର ସ୍କୋପ ରହିଛି ଏବଂ ଆମେ ଟିଭି ସ୍କ୍ରିନରେ ମଧ୍ୟ ସେଇ ଚିତ୍ର ଦେଖାଉଛୁ। ଆକ୍ସନ ମୋଡରେ ଭକ୍ତ ଏଇଥିପାଇଁ କହୁଛୁ ଯେ ପ୍ରଥମ ପିସିସି ସଭାପତି ହେବା ପରେ ସଂକଳ୍ପ ଯାତ୍ରା କରୁଛନ୍ତି ଏବଂ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, ଯେ ପ୍ରଭାରୀ ରହିଛନ୍ତି ସେ ମଧ୍ୟ ଆଲୋଚନା କରୁଛନ୍ତି, ବରିଷ୍ଠ ନେତାଙ୍କ ସହିତ ମଧ୍ୟ ବୈଠକ କଥା ସାମ୍ନାକୁ ଆସୁଛି। ଏସବୁ ଯଦି ସମତୁଲ ଭାବେ ରହିବ, ସମାନ୍ତରାଳ ଭାବେ ରହିବ, ତାହେଲେ ବରିଷ୍ଠମାନେ ମଧ୍ୟ ଭକ୍ତଚରଣ ଦାସକୁ ଚାହିଁବେ ଏବଂ ଭକ୍ତ ଦାସ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ। ଶ୍ରୀଯୁକ୍ତ ପାତ୍ର, ଆଲୋଚନା କରିବେ, କିନ୍ତୁ ସୁମନ୍ତ ରହୁଛନ୍ତି। ସୁମନ୍ତ, ଆପଣ ମଧ୍ୟ ଗ୍ରାଉଣ୍ଡରେ କାମ କରୁଛନ୍ତି, ପଲିଟିକାଲି ଲିଡରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଭିତରିଆ କଥା କିଛି ରହିଛି କି, କିଛି ଅସନ୍ତୋଷ ରହୁଛି କି ଭକ୍ତ ଦାସଙ୍କୁ ନେଇ, ନା ଭକ୍ତ ଦାସଙ୍କୁ ନେଇ ସମସ୍ତେ ଖୁସି ଅଛନ୍ତି?
ଯଦି ଆମେ କହିପାରିବା ଟିକେ ଗ୍ରାଉଣ୍ଡ ରିପୋର୍ଟ ଯାହା ଆପଣ ପଚାରୁଛନ୍ତି କୋଶ୍ଚିନ୍ଟି, ତାହା ହେଉଛି ଯେ ଭକ୍ତଚରଣ ଦାସଙ୍କୁ ପ୍ରଦେଶ କଂଗ୍ରେସ କମିଟି ଯେଉଁ ଏଆଇସିସି ମୋହର ମାରୁଛି, ତାର ଦୁଇ ତିନିଟା କାରଣ ଆମେ ଦେଖିବା। କଥା ହେଉଛି, ନିର୍ବାଚନରେ ବିପର୍ଯ୍ୟୟ ପରେ ପିସିସି କି ସମ୍ପୂର୍ଣ୍ଣ ଭାଙ୍ଗିଥିଲା ଏଆଇସିସି। କାହିଁ ଭାଙ୍ଗିଦେଲା ନା ରାଜ୍ୟରେ କଂଗ୍ରେସ ବିପର୍ଯ୍ୟୟ ହେଲା। ତେଣୁ ସେ ଦୃଷ୍ଟିକୋଣରୁ 2-3 ମାସ ଭିତରେ କିମ୍ବା ମାସ ଭିତରେ ଡିକ୍ଲେୟାର କରିବା କଥା। କାରଣ ଯେଉଁ ଚାରୋଟି ନାଁ ଚର୍ଚ୍ଚା ହେଲା, ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଭକ୍ତଚରଣ ଦାସ, ସପ୍ତଗିରି ଉଲାକା, ଏ ଚାରିଟା ନାଁକୁ ନେଇ ଏଆଇସିସି ମାନସ ମନ୍ଥନ କଲା। ମାନସ ମନ୍ଥନ କରିବା ପରେ ଭକ୍ତଚରଣ ଦାସଙ୍କୁ ଏଇଥିପାଇଁ ନିଯୁକ୍ତି କରାଗଲା ଯେ ସମସ୍ତଙ୍କୁ ନେଇ ଚାଲିପାରିବେ। କିନ୍ତୁ କଥା ହେଉଛି ଯେ ଭକ୍ତଚରଣ ଦାସ ସମସ୍ତଙ୍କୁ ଯୋଗାଯୋଗ କରୁଛନ୍ତି, ନିଜ ଆଡ଼ୁ ଫୋନ୍ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ କମିଟି କେମିତି 2 ମାସ ଭିତରେ ଡିକ୍ଲେୟାର ହେବ, ତେଣୁ ସେ ନେଇ କଥା ହେଉଛନ୍ତି। ଏବଂ ଆସୁ ଆସୁ ଗୋଟେ ପ୍ରକାର ଯେଉଁ ମହିଳା ହିଂସା ବିରୋଧୀ ବାବଦରେ ସେ ଗୋଟେ କମିଟି ଗଠନ କରିଛନ୍ତି।
ଆସୁ ଆସୁ ସେ ଆକ୍ସନ ମୋଡରେ ଅଛନ୍ତି ଏବଂ ନିହାତି କଂଗ୍ରେସ ପାଇଁ ଏ ଶୁଭ ଖବର କହିବା ପାଇଁ ଯିବା। ଏବଂ ରାଜନୈତିକ ସମୀକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା ଆମ ସୁମନ୍ତ ମଧ୍ୟ କହୁଛନ୍ତି ଯେ ସମସ୍ତଙ୍କ ପାଇଁ ସେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଏବଂ ଆଗ୍ରେସିଭ ମୋଡରେ ରହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ଯଦି ତାର ଭୋଟ ପ୍ରତିଶତ ବଢ଼ାଇବ, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, କେମିତି ଆଗ୍ରେସିଭ ମୋଡରେ ଗଲେ କଂଗ୍ରେସ ତାର ଭୋଟ ପ୍ରତିଶତ ବଢ଼ାଇ ପାରିବ?
ଦେଖନ୍ତୁ, ଗତ ନିର୍ବାଚନରେ ତ କଂଗ୍ରେସର ଭୋଟ ପ୍ରତିଶତ ବଢ଼ିବା ସହିତ ତାର ସଂଖ୍ୟା ବଢ଼ିଥିଲା। ଏଇଟା ଗୋଟିଏ ଭଲ ସୂଚନା ଦଉଛି। ଏଇ ସୂଚନାକୁ ନେଇକି ଆଗକୁ କାମ କରିବାକୁ ପଡ଼ିବ। କାହିଁକି ବର୍ତ୍ତମାନ ପରିସ୍ଥିତି ରାଜନୈତିକ ଦୃଶ୍ୟପଟକୁ ଯଦି ଆପଣ ସମୀକ୍ଷା କରିବେ, ତାହେଲେ ଯୋଉ କିଛି ଗୋଷ୍ଠୀମାନଙ୍କ, କିଛି ଗୋଷ୍ଠୀଙ୍କ ପାଇଁ ଦେଖିବେ, ସେମାନଙ୍କ ପାଇଁ ବିକଳ୍ପ ନାହିଁ, କଂଗ୍ରେସ ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ ନା। ସେମାନେ ଭାରତୀୟ ଜନତା ପାର୍ଟି ସେଇ ଯୋଉ ଆଇଡିଓଲୋଜି କଥା କୁହନ୍ତୁ କିମ୍ବା କାମ କରିବାର ଯୋଉ କୁହନ୍ତି ଫ୍ରିଡମ ଯାହା ଅଛି ସେଇଟା କରିବା କଥା କୁହନ୍ତୁ, କିମ୍ବା ନିଜର ରାଜନୈତିକ ଯୋଉଟାକ ଅଛି ରାଜନୈତିକ ଚିତ୍ର ବଞ୍ଚେଇବା ପାଇଁ, ନିଜ ରାଜନୈତିକ ଛବିକୁ ରକ୍ଷା କରିବା ପାଇଁ ସେମାନଙ୍କୁ ଏଇ ପ୍ଲାଟଫର୍ମଟା ବେଶୀ ସୁହାଇବ ଦେନ୍ ଇନ୍ କମ୍ପାରିଜନ ଟୁ ବିଜେଡି ଆଉ ବିଜେପି। ତେଣୁ ସେମାନେ ନିହାତି ଭାବେ କଂଗ୍ରେସକୁ ନିଜକୁ ସୁଦୃଢ଼ ହେବା ପାଇଁ ଚାହିଁବେ। ଆଉ ଯୋଉ ଭକ୍ତ ଦାସ ଯୋଉ ପ୍ରକାର ଯୋଉ ସ୍ଥିତି ବର୍ତ୍ତମାନ ନେଉଛନ୍ତି, ସେ ମହିଳା କଥା କୁହନ୍ତୁ କି ଯୁବକ କଥା କୁହନ୍ତୁ କିମ୍ବା ଯୋଉ ପଦମାର୍ଚ୍ଚ କଥା କୁହନ୍ତୁ, ସୋ ଏଇଭଳିଆ ଯୋଉ ଜିନିଷ ଗୁଡାକ ସେ ଷ୍ଟେପ୍ ସବୁ ନେଉଛନ୍ତି ନିଜ ହାତକୁ, ଆଗାମୀ କିଛି ଦିନ ମାତ୍ରେ ପ୍ରଥମ କଥା ହଉଛି କେତେ ଇନଭଲଭମେଣ୍ଟ ତିଆରି କରିପାରିବେ। ଭକ୍ତ ଦାସଙ୍କର ପ୍ରଥମ କାର୍ଯ୍ୟ ହଉଛି ଲୋକଙ୍କୁ ଇନଭଲଭମେଣ୍ଟ କେମିତି କରାଇବେ। ଇନଭଲଭମେଣ୍ଟ ଯଦି କରାଇବା ପାଇଁ ହେଲେ ଭକ୍ତ ଦାସଙ୍କୁ କିଛି ଗୋଟେ ଇସ୍ୟୁ ଦରକାର। ଆଉ ଏଇ ଇସ୍ୟୁଟା କଣ ହବ ଯୋଉଟା କି ପ୍ରତି ଜନତା, ପ୍ରତି ଭୋଟରଙ୍କର ହାତେ ହାତେ କିମ୍ବା ଯୋଉଟାକୁ ଯୋଉ ମର୍ମେ ମର୍ମେ ଅନୁଭବ କରୁଥିବେ, ସେଇଭଳିଆ ଇସ୍ୟୁକୁ ଯଦି ନେଇକି ଭକ୍ତ ଦାସ ଆଗକୁ ବଢନ୍ତି।
ଗ୍ରାମାଞ୍ଚଳର ଲୋକଙ୍କ କଥା କୁହନ୍ତୁ ଏବଂ ପ୍ରତିଟି ଭୋଟରଙ୍କର କଥା, ମନର କଥାକୁ ନେଇ ପହଞ୍ଚି ପାରିବାର ଆବଶ୍ୟକତା ରହୁଛି ଏବଂ ସମସ୍ତଙ୍କୁ ସାଥିରେ ନେଇ କଂଗ୍ରେସ ଯଦି ଆଗକୁ ଯାଉଛି, ତାହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ମଧ୍ୟ ବଢ଼ିବାର ଆଶଙ୍କା ମଧ୍ୟ ରହୁଛି ଏବଂ ଗୋଟେ ପୁରା ସମ୍ଭାବନା ବଢୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜନୈତିକ ସମୀକ୍ଷକ ରହିଥିଲେ ନଳିନୀ ପାତ୍ର, ଯୋଡ଼ି ହୋଇଥିଲେ, କଥା ହେଉଥିଲେ, ତା ସହିତ ମୋ ସହଯୋଗୀ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ।